ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ରାଇମୋହନଙ୍କ ଦେହାନ୍ତ ହୋଇଛି। ସେ ଆତ୍ମହତ୍ୟା କରିଥିବା ନେଇ ଖବର ଆସୁଛି। ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଥିବା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ପ୍ରାଚୀ ବିହାର ସ୍ଥିତ ତାଙ୍କ ଘରେ ଆତ୍ମହତ୍ୟା କରିଥିବା ନେଇ ବର୍ତ୍ତମାନ ସମୟର ଗୋଟିଏ ବଡ଼ ଖବର ଆସୁଛି। ହୁଏତ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଆମେ ଯେ ଦେଖୁଛେ, ଆମେ ବିଗତ ଦିନରେ ମଧ୍ୟ ବରିଷ୍ଠ ଅଭିନେତାଙ୍କୁ ହରାଇଛୁ, କିନ୍ତୁ ଏସବୁ ଭିତରେ ଯେତେବେଳେ ରାଇମୋହନ ପରିଡ଼ାଙ୍କ କଥା କୁହାଯାଏ, ବହୁତ ବରିଷ୍ଠ ଅଭିନେତା ସେ ରହିଛନ୍ତି, ଅନେକ ଚଳଚ୍ଚିତ୍ର ତାଙ୍କର ରହିଛି। ତେବେ ବଡ଼ କଥା ହେଉଛି, ସେ କାହିଁକି ଆତ୍ମହତ୍ୟା କଲେ? ତେବେ ମିଳିଥିବା ସୂଚନା ଅନୁସାରେ ଆତ୍ମହତ୍ୟା କୁହାଯାଉଛି, କିନ୍ତୁ କ'ଣ କାରଣ ପାଇଁ ତାଙ୍କର ଦେହାନ୍ତ ହୋଇଛି? ସେ ଯଦି ବା ଆତ୍ମହତ୍ୟା କରିଛନ୍ତି, କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏବେ ଯେଉଁ ଖବର ଆସି ପହଞ୍ଚୁଛି ଯେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କ ଦେହାନ୍ତ ହୋଇଛି। ତେବେ କୁହାଯାଉଛି ଯେ ସେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ସେ ନେଇ ବେଶୀ କିଛି ଖବର ଆସିପାରୁନି। କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଗୋଟିଏ ଦୁଃଖଦ ଖବର କହିପାରିବା ଯେ ରାଇମୋହନ ପରିଡ଼ାଙ୍କର ଯିଏ ପ୍ରଶଂସକ ରହିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଦୁଃଖଦ ଖବର ବା ଗୋଟିଏ ଶକ୍ତ ଧକ୍କା ଦେଲା ଭଳି ଖବର ଯେ ରାଇମୋହନଙ୍କର ଅକସ୍ମାତ ମୃତ୍ୟୁ ହୋଇଛି। ତେବେ କାହିଁକି ତାଙ୍କର ମୃତ୍ୟୁ ହୋଇଛି? ଯଦି ଆତ୍ମହତ୍ୟା କଥା କୁହାଯାଉଛି ଯେ ଗୋଟିଏ ସୂଚନା ବିଶ୍ୱସ୍ତ ସୂତ୍ରରୁ ଆସୁଛି ଯେ ସେ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି, ତେବେ କାହିଁକି ସେ ଆତ୍ମହତ୍ୟା କରିଛନ୍ତି? କ'ଣ ଏମିତି କାରଣ ରହିଥିଲା ନା କୌଣସି ଚାପରେ ରହିଥିଲେ ରାଇମୋହନ ପରିଡ଼ା? ହୁଏତ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଦୁଃଖଦ ଖବର, ସିନେପ୍ରେମୀଙ୍କୁ ଦୋହଲେଇ ଦେଲା ଭଳି ଖବର ଯେ ରାଇମୋହନ ପରିଡ଼ାଙ୍କ ଦେହାନ୍ତ ହୋଇଛି। ତେବେ ଆମେ ଅନେକ ସମୟରେ ଦେଖିଛୁ, ବହୁତ ସାରା ଫିଲ୍ମରେ ରାଇମୋହନ ପରିଡ଼ା ଭିଲେନ୍ କ୍ୟାରେକ୍ଟର ପ୍ଲେ କରିଥାନ୍ତି। ତେବେ ଯଦି ଓଡ଼ିଆ ଚଳଚ୍ଚିତ୍ର ଜଗତର ଯଦି ଭିଲେନ୍ କାହାକୁ କୁହାଯାଏ, ତେବେ ରାଇମୋହନ ପରିଡ଼ାଙ୍କ ଚେହେରା ଆଖି ସାମ୍ନାକୁ ଚାଲି ଆସେ। ନିଖୁଣ ଭାବେ ସେ ଭିଲେନ୍ କ୍ୟାରେକ୍ଟରକୁ ପ୍ଲେ କରିଥାନ୍ତି। ଅତି ନିଖୁଣ ଭାବେ ସେ କେମିତି ଗୋଟିଏ, ଅର୍ଥାତ୍ ମୁଭିରେ ଆମେ ଦେଖୁଥାଉ ଯେ ହିରୋର ଯେତିକି ଗୋଟିଏ ଡିମାଣ୍ଡ ରହିଥାଏ, ସେପଟେ ଭିଲେନର ମଧ୍ୟ ସେତିକି ରହିଥାଏ। କିନ୍ତୁ ରାଇମୋହନ ପରିଡ଼ା ଭିଲେନ୍, ସବୁବେଳେ ଆମେ ତାଙ୍କୁ ଭିଲେନ୍ କ୍ୟାରେକ୍ଟରରେ ଦେଖିଥାଉ। କିନ୍ତୁ ଏସବୁ ଭିତରେ ତା ପରବର୍ତ୍ତୀ ସମୟରେ ସେ ଅନେକ ଯାତ୍ରା ଜଗତରେ ମଧ୍ୟ ସେ ଅଭିନୟ କରିଛନ୍ତି, ଅନେକ ଭଲ କାହାଣୀ ଉପରେ ମଧ୍ୟ ସେ ଅଭିନୟ କରିଛନ୍ତି। ତେବେ କାହିଁକି ରାଇମୋହନ ପରିଡ଼ାଙ୍କର ହଠାତ୍ ଦେହାନ୍ତ ହେଲା? ଅର୍ଥାତ୍ ଯଦିଓ ଆତ୍ମହତ୍ୟା କଥା କୁହାଯାଉଛି ଯେ ରାଇମୋହନ ପରିଡ଼ା ଭଳି ଅଭିନେତା କାହିଁକି ଆତ୍ମହତ୍ୟା କରିବେ? କ'ଣ ଏମିତି କାରଣ ରହିଲା? ଯିଏ ଅତି ପାଖରୁ ଯେତେବେଳେ ଅନେକ ଷ୍ଟ୍ରଗଲ କରି, ଯେତେବେଳେ ଫିଲ୍ମ ଜଗତରେ ଅନେକ ଷ୍ଟ୍ରଗଲ କରିଥାନ୍ତି, ଅନେକ ଅସୁବିଧାକୁ ପାଖରୁ ଦେଖିଥାନ୍ତି, ତେବେ ତାଙ୍କ ପାଇଁ ଏମିତି କ'ଣ ସମସ୍ୟା ଆସିଗଲା ଯେ ସେ ସମସ୍ୟାଟାକୁ ସାମ୍ନା ନ କରି ଆତ୍ମହତ୍ୟା କରି ପକାଇଲେ? ଏଇଭଳି ପରିସ୍ଥିତିରେ ହୁଏତ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କିନ୍ତୁ ସେତେବେଳେ ସତ ପଦାକୁ ଆସିବ ଯେତେବେଳେ ପୋଲିସ ଏହି ଘଟଣାରେ ତଦନ୍ତ କରିବ।